ଓଡ଼ିଶା।
କାଶୀପୁର ବ୍ଲକ ଶକ୍ତି ବିଭାଗର କର୍ମଚାରୀମାନଙ୍କ ଦାୟିତ୍ୱହୀନ ଓ ମନମୁଖୀ କର ଆଦାୟ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ବିଦ୍ୟୁତ ସଂଯୋଗ ନିମନ୍ତେ କୋଟି କୋଟି ପାଣି ପରି ଖର୍ଚ୍ଚ କରୁଥିବା ବେଳେ କାଶୀପୁର ବ୍ଲକରେ କାର୍ଯ୍ୟ ଦାୟିତ୍ୱରେ ଥିବା ଅଫିସର ବାବୁମାନଙ୍କ ଅବହେଳା ଯୋଗୁଁ କଣ୍ଟ୍ରାକ୍ଟ ନେଇଥିବା କଣ୍ଟ୍ରାକ୍ଟରମାନେ ବିନା ପୋଲ, ବିନା ୱାରିଂରେ ବି ମିଟର ଦେଇ ବିଲ୍ ଆଦାୟ କରୁଛନ୍ତି। ଏଠି ଲୋକଙ୍କ ପ୍ରଶ୍ନ ହେଉଛି କି କେତେ ଗାଁ ବା ପଡ଼ାରେ ପୋଲ ପହଞ୍ଚିନି, ଅନ୍ୟ କେତେ ଗାଁମାନଙ୍କ ଟ୍ରାନ୍ସଫର୍ମର ଖରାପ ହୋଇ ବର୍ଷ ବର୍ଷ ବିତି ଯାଉଛି। ମିଳିଲା କରେଣ୍ଟ ମିଟର ମୁଣାରେ ପୂରାଇ ରଖିଥିଲେ ମଧ୍ୟ ବିନା କରେଣ୍ଟରେ ମିଟର ଚାଲି ହଜାର ହଜାରଠୁ ଲକ୍ଷାଧିକ ପର୍ଯ୍ୟନ୍ତ ବିଲ୍ ଆସୁଛି। କେତେ ଗାଁରେ କରେଣ୍ଟ ଥାଇ ମଧ୍ୟ ବଲ୍ବ ଉଜ୍ଜଳ ହେଉନି। ଏଣୁ ଲୋକଙ୍କ କହିବା କଥା କି ଶକ୍ତି ବିଭାଗ ଏହା ଉପରେ ସତ୍ୟାସତ୍ୟ ତଦନ୍ତ କରି ସ୍ଥାୟୀ ସମାଧାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବିଲ୍ କ'ଣ ମାଗିବା ପାଇଁ ଆସୁଛନ୍ତି କି?
ଆସୁଛନ୍ତି।
କେତେ ଟଙ୍କା ବିଲ୍ ଆଇଲାଣି?
2400, 2400।
2400 ଟଙ୍କା ବିଲ୍ ଆସିଛି। ହେଲେ ବିଲ୍ ପଇସା ଦିଅ ବୋଲିକି ଆସୁଛନ୍ତି। କିନ୍ତୁ ଇଆଡ଼େ ଇଏ ପୋଲ୍ ବି ଗୁନ୍ଥା ହେଇନି କି ୱାରିଂ କରାହେଇନି କିଛି, ଖାଲି ବୋର୍ଡ଼ ଗୋଟେ ଦେଇଛନ୍ତି।
ଆମେ କେମିତି ହିସାବରେ ସେଟା ଆମେ ଦେବୁ ଆଉ।
ଦେବୁ ବୋଲିକିରି ଆମେ କାହାକୁ କହିଲେ କିଏ ମାନୁ, କାହାକୁ କହିବୁ ମନ୍ତ୍ରୀ?
ଜଣାଇଥିଲେ ହେଲେ ଆମେ ଦେଇଥାନ୍ତୁ।
ମାସେ ବି ହେଲା ନାହିଁ, 8-9 ଦିନ କରେଣ୍ଟ ଚାଲିଲା ଚାଲିଲା ନାହିଁ।
ତ ଆପଣ କରେଣ୍ଟ ବିଭାଗକୁ ଆପଣ ପଚାରିଥିଲେ କି ନାହିଁ?
ଜେଇକୁ ତ ଫୋନ୍ କଲେ ବି ହଁ ବୋଲି କରି ମାନିଲା, ଜେଇ ବି ଆମର କଥା ଶୁଣୁ ନାହିଁ, କିଛି ନାହିଁ।
କ'ଣ କହୁଛନ୍ତି?
କରିଦେବି ବୋଲି କରି କହିଲା,
କରେଣ୍ଟ ଆସିବ କେତେ ବର୍ଷ ହେଲା?
କରେଣ୍ଟ ଆସିବ 10-12 ବର୍ଷ।
10-12। କେତେ ଦିନ କରେଣ୍ଟ ଲାଗିଥିଲା?
8 ଦିନ କି 9 ଦିନ ଥିଲା ଆଜ୍ଞା। ଟ୍ରାନ୍ସଫର୍ମର ଖରାପ ହେଲା ତ କିଏ ପଶିଲେ ନାହିଁ।
ଟ୍ରାନ୍ସଫର୍ମର ଖରାପ, କିଏ ପଶିଲେ ନାହିଁ। ସେଇଦିନଠୁ କରେଣ୍ଟ ଆଉ ଆସୁନାହିଁ।
ଆଉ କରେଣ୍ଟ ଦେଖିବାଟା ନାହିଁ, ଆର୍ ଆସିବାଟା ବି ନାହିଁ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।